ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ ପରେ ସ୍ୱଦେଶ ଫେରିଛନ୍ତି ଭାରତୀୟ ଖେଳାଳି ଓ ଆଥଲେଟ୍। ଏମାନଙ୍କ ସ୍ୱାଗତ ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଥର ଅଲିମ୍ପିକ୍ସରେ ସବୁଠୁ ଭଲ ପ୍ରଦର୍ଶନ କରିଛି ଭାରତ। ଗୋଟିଏ ସ୍ୱର୍ଣ୍ଣ, ଦୁଇ ରୌପ୍ୟ ସହ ଏଥର ମୋଟ ସାତଟି ପଦକ ଜିତିଛନ୍ତି ଭାରତୀୟ ଖେଳାଳି। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଏହାସହ କୁସ୍ତିରେ ରବି ଦହିଆ, ବଜରଙ୍ଗ ପୁନିଆ ପଦକ ଜିତିଛନ୍ତି। ସେହିପରି ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ, ଭାରୋତ୍ତୋଳନରେ ମୀରାବାଇ ଚାନୁ ପଦକ ଜିତି ଦେଶର ଗୌରବ ରଖିଛନ୍ତି। ଭାରତୀୟ ହକି ଟିମ୍ ଏଥର ଅଲିମ୍ପିକ୍ସରେ ପଦକ ଜିତି ଇତିହାସ ରଚିଛି। ଏହି ଟିମ୍ରେ ଦୁଇ ଓଡ଼ିଆ ଖେଳାଳି ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଟୋକିଓରେ ଦେଶର ଟେକ ରଖି ଫେରିବା ପରେ ଖେଳାଳିଙ୍କୁ ମିଳିଛି ଭବ୍ୟ ସ୍ୱାଗତ। ଲଦାଖ ସୀମାରେ ଶୁଭିଲା ଭାରତୀୟ ଲଢୁଆ ଯୁଦ୍ଧ ବିମାନର ଗର୍ଜନ। ପୂର୍ବ ଲଦାଖରେ ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ସୀମାର ଆରପଟେ ବସି ଚାଲ ଚଳାଇବାକୁ ଚେଷ୍ଟା କରୁଥିବା ପଡ଼ୋଶୀଙ୍କୁ ସତର୍କ କରିବା ସହ ବିସ୍ତାରବାଦୀଙ୍କୁ ସତର୍କ କରାଇଛି ସେନା। ସମୁଦ୍ର ପତନଠୁ ପ୍ରାୟ 13,500 ଫୁଟ ଉଚ୍ଚତାରେ ନିଜର ସାମରିକ କୌଶଳ ଦେଖାଇଛି ସେନା। ଭାରତୀୟ ବାୟୁସେନା ଦୁଇ ଶକ୍ତିଶାଳୀ ଲଢୁଆ ଯୁଦ୍ଧ ହେଲିକପ୍ଟର ଚିନୁକ, ଆପାଚେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଭାରତ ଚୀନ ସୀମାଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ନିଓମା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ। 13,500 ଫୁଟ ଉଚ୍ଚତାରେ ନିର୍ମିତ ଭାରତୀୟ ବାୟୁସେନା ଏହି ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ତିଆରି କରିଛି। ଆବଶ୍ୟକ ମୁତାବକ ସେନାକୁ ହତିଆର ଯୋଗାଇବା ପାଇଁ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଯୁଦ୍ଧ ହେଲିକପ୍ଟର ଚିନୁକ, ଆପାଚେ, C-130J super Hercules ଓ ଏମ୍ଆଇ ସ୍ପେଶାଲ ଫୋର୍ସେସ୍ ମୁତୟନ କରାଯାଇଛି। ଏମାନେ ଚିନିଓମା advance landing ground control tower ଶତ୍ରୁଙ୍କ ଉପରେ ନଜର ରଖିବା ସହ ସେନାକୁ ପାଣିପାଗର ସୂଚନା ମଧ୍ୟ ଦେବେ। ଚୀନ ସହ ଗତିରୋଧ ଚାଲିଥିବା ବେଳେ ଏହା ଏବେ ଶତ୍ରୁଙ୍କ ଯୋଜନାକୁ ଦେଶ ପାଖରେ ଏହା ପୂର୍ବରୁ ପହଞ୍ଚାଇବ। ଭାରତ ଚୀନ ସୀମା ବିବାଦ ଭିତରେ ଚୀନର ପ୍ରତ୍ୟେକ ଚାଲକୁ ମାତ୍ ଦେଇ ଆସୁଛି ଭାରତ। ଆଗକୁ ଚୀନର ପ୍ରତ୍ୟେକ ଚାଲକୁ ଫିକା କରିବା ପାଇଁ ପୂର୍ବ ଲଦାଖରେ ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ସେନା। ଚୀନର ଦୋହରା ଚାଲ ଉପରେ ଭାରତ ଡବଲ ପ୍ରହାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି ଭାରତ। ସ୍ଥଳସେନା ଓ ବାୟୁସେନାର ଏହି ଯୁଗଳବନ୍ଦୀ ଚୀନକୁ ସବୁ ସ୍ଥିତିର କଡ଼ା ଜବାବ ଦେବା ପାଇଁ ସକ୍ଷମ। ନିୟମାରେ ପ୍ରସ୍ତୁତ ଏହି ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ପୁରା ଲଦାଖ ପାଇଁ କବଚଠୁ କିଛି କମ୍ ନୁହେଁ। ଚୀନ ଉପରେ ନଜର ରଖିବା ପାଇଁ ଏଠାରେ ପାଟ୍ରୋଲିଂ ପଏଣ୍ଟ ସହ ଏକ ୱାର ଗ୍ରାଉଣ୍ଡ ଗଠନ ହୋଇଛି, ଯେଉଁଠି ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କକୁ ମୁତୟନ କରାଯାଇଛି। ସୀମା ବିବାଦ ପାଇଁ ଭାରତ ଓ ଚୀନ ଭିତରେ ବାରମ୍ବାର ବୈଠକ ବସୁଛି, ଅଥଚ ବାହାରୁନି ସମାଧାନ। ଅନ୍ୟପଟେ ନିର୍ମାଣ ହୋଇଥିବା ନିୟମା advance landing ground Leh airfield ଓ ଏଲ୍ସି ମଧ୍ୟରେ ଥିବା ଗୁରୁତ୍ୱପୂର୍ଣ୍ଣ ସଂଯୋଗ କରୁଛି। ଉଭୟ ସେନାକୁ ଯୁଦ୍ଧ ସାମଗ୍ରୀ ଯୋଗାଇବାରେ ଏହା ବେଶ୍ ସହାୟକ ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଆଧାରରେ ଚାଷୀଙ୍କୁ ମିଳିଛି ସହାୟତା ରାଶି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନବମ କିସ୍ତିରେ ଚାଷୀ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଦେଶର 9 କୋଟି 5 ଲକ୍ଷ ଚାଷୀଙ୍କ ପରିବାରକୁ 19 କୋଟି 50 ଲକ୍ଷ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ମାଧ୍ୟମରେ ପ୍ରତିବର୍ଷ ପଞ୍ଜୀକୃତ କୃଷକ ପରିବାରକୁ ବର୍ଷକୁ 6000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପ୍ରତି 4 ମାସରେ କୃଷକଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଯେଉଁ ଚାଷୀମାନେ ଟଙ୍କା ପାଇନଥିବେ, ସେମାନେ ଅଭିଯୋଗ କରିପାରିବେ। ଥମୁନି ପେଗାସସ୍ ତାତି। ଆଜି ସଂସଦର ଉଭୟ ଗୃହରେ ବିରୋଧୀ ପେଗାସସ୍ ପ୍ରସଙ୍ଗ ଉଠାଇ ଗୃହରେ ହଟ୍ଟଗୋଳ କରିଛନ୍ତି। କାଲି ପର୍ଯ୍ୟନ୍ତ ଉଭୟ ଗୃହକୁ ମୁଲତବୀ ରଖାଯାଇଛି। ସଂସଦରେ ବିରୋଧୀଙ୍କ ରଣନୀତି କ'ଣ ରହିବ, ଏହା ଉପରେ ଆଜି ଚର୍ଚ୍ଚା କରିଛନ୍ତି ବିରୋଧୀ ଦଳ ନେତା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଚଳିତ ଅଧିବେଶନର ପ୍ରଥମ ଦିନରେ ଗୃହରେ ଅଚଳାବସ୍ଥା ଜାରି ରହିଛି। ପେଗାସସ୍ ଓ ତିନି କୃଷି ଆଇନ ପ୍ରସଙ୍ଗ ରୀତିମତ ଉଠାଇ ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ଉଭୟ ଗୃହ ବାରମ୍ବାର ମୁଲତବୀ ହେଉଛି। ପଞ୍ଜାବ ଅମୃତସରରେ ଟଳିଲା ବଡ଼ ଧରଣର ଆତଙ୍କୀ ହମଲା। ଅଗଷ୍ଟ 15 ପୂର୍ବରୁ ଏଠାରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ କରିବା ପାଇଁ ପାକ୍ ଯୋଜନା କରୁଛି। ତେଣୁ ସୀମା ଆରପଟୁ ପାକିସ୍ତାନ ଭାରତରେ ଥିବା ସାଥୀଙ୍କ ନିକଟକୁ ପଠାଉଛି ବିପୁଳ ମାତ୍ରାର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ, ଯାହାର ପର୍ଦ୍ଦାଫାଶ କରିବା ସହ ଏଗୁଡ଼ିକ ଜବତ କରିଛି ସେନା ଓ ପୋଲିସର ମିଳିତ ଟିମ୍। ପଞ୍ଜାବ ପୋଲିସ କହିଛି କି ରବିବାର ରାତିରେ ସୀମାରେ ସନ୍ଦିଗ୍ଧ ଡ୍ରୋନ୍ ଘୁରି ବୁଲୁଥିବା ଦେଖିବାକୁ ପାଇଥିଲେ ସେନା। ଫାୟାରିଂ ପରେ ମଝି ଆକାଶରୁ ଉଭାନ ହୋଇଥିଲା ଡ୍ରୋନ୍। ତେବେ ଡାଲକେ ଗାଁ ନିକଟରେ ମିଳିଥିଲା ବିସ୍ଫୋରକ ଭର୍ତ୍ତି ସନ୍ଦିଗ୍ଧ ବ୍ୟାଗ୍। ଜମ୍ମୁ କାଶ୍ମୀରରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏଠାରେ ନଜର ଆସିବା ପରେ ସର୍ଚ୍ଚ ଅପରେସନ କରୁଛି ସେନା। ଗୁଜରାଟ ଅମରେଲିରେ ଦୁର୍ଘଟଣା। ରାସ୍ତାକଡ଼ କୁଡ଼ିଆରେ ଶୋଇଥିବା ଅବସ୍ଥାରେ ଶ୍ରମିକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଛି ଓ ଅନେକ ଆହତ ହୋଇଛନ୍ତି।
କେନ୍ଦ୍ରକୁ ବିରୋଧୀଙ୍କ ସମର୍ଥନ। ଆଗାମୀ ସପ୍ତାହରେ ସରକାର ଓବିସି ସଂରକ୍ଷଣ ଜଡ଼ିତ ସମ୍ବିଧାନ ସଂଶୋଧନ ବିଧେୟକକୁ ଉଭୟ ଗୃହରେ ଆଗତ କରି ପାରିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ବିଧେୟକ ପାରିତ କରିବା ପାଇଁ ବିରୋଧୀ ଦଳ ସମର୍ଥନ କରିବେନି ଆଶଙ୍କା ରହିଥିଲା। ତେବେ ବିରୋଧୀ ଏହି ବିଧେୟକକୁ ସମର୍ଥନ ଦେବେ ବୋଲି କହିଛନ୍ତି। ଏହା ଏକ ବଡ଼ ପ୍ରସଙ୍ଗ। ବିରୋଧୀ ଏହା ପାଇଁ ସରକାରକୁ ସମର୍ଥନ କରିବ। ବିରୋଧୀ ଜାତିଭିତ୍ତିକ ଜନଗଣନା ଉପରେ ମଧ୍ୟ ଜୋର ଦେବ। ଏହି ବିଲ୍ ରାଜ୍ୟମାନଙ୍କ ନିଜ ନିଜର ଓବିସି ତାଲିକା ପ୍ରସ୍ତୁତ କରିବାର ଅଧିକାର ଦେବ ବୋଲି କହିଛନ୍ତି ବିରୋଧୀ। ସଂସଦ ଭବନ ପରିସରରେ ପ୍ରତିବାଦ କରିଛି ଟିଏମସି। ବିଜେପି ଉପରେ ଅଭିଯୋଗ ଆଣିବା ସହ ଦଳ ଗଣତନ୍ତ୍ରର ହତ୍ୟା କରୁଥିବା କହିଛି ଟିଏମସି। ଗତକାଲି ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ବିରୋଧ କରିଛି ଟିଏମସି। କୃଷି ଆଇନକୁ ବିରୋଧ କରି ସଂସଦ ଭବନ ପରିସରରେ ପ୍ରତିବାଦ ଜାରି ରଖିଛି ଶିରୋମଣି ଅକାଳୀ ଦଳ। ଶିରୋମଣି କହିଛି, ପ୍ରଧାନମନ୍ତ୍ରୀଙ୍କ ଅହଂ ଭାବନା ଯୋଗୁଁ ଦେଶର କୃଷକମାନେ ହଇରାଣ ହରକତ ହେଉଛନ୍ତି। ସରକାର ଦେଶବାସୀଙ୍କ ଓ ଚାଷୀଙ୍କ କଥା ଶୁଣୁନାହାନ୍ତି ଏବଂ ଚର୍ଚ୍ଚା ପାଇଁ ସଂସଦକୁ ଆସୁନାହାନ୍ତି। ବିନା ତର୍କରେ ବିଲ୍ ପାସ୍ ହେଉଛି। ଦିଲ୍ଲୀରେ ପହଞ୍ଚିଲା ଆସାମ ମିଜୋରାମ ସୀମା ବିବାଦ। ଆଜି ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ରାଜ୍ୟବାସୀଙ୍କ ସହ ସମ୍ପର୍କ ଅଧିକ ମଜବୁତ କରିବା ପାଇଁ ଆଜିଠୁ ବିହାର ସରକାର ଆରମ୍ଭ କରିଛନ୍ତି ଜନତା ଦରବାର। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସରକାରୀ ବାସଭବନରେ ଆଜି ସକାଳୁ ବସିଛି ଜନତା ଦରବାର। ଲୋକମାନଙ୍କ ସହ ସିଧାସଳଖ କଥା ହୋଇ ସମସ୍ୟା ପଚାରି ବୁଝିଥିଲେ। ଘଟଣାକୁ ନେଇ ସରକାରଙ୍କ ଉପରେ ସିଧାସଳଖ ଅଭିଯୋଗ ଆଣିଛି। କେନ୍ଦ୍ର ସରକାରଙ୍କ ଚାପରେ ଟ୍ୱିଟର ଏଭଳି କାର୍ଯ୍ୟାନୁଷ୍ଠାନ କରିଥିବା କହିଛି ବିରୋଧୀ। ଅନ୍ୟପଟେ ଟ୍ୱିଟର ରାହୁଲଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ ପଛର କାରଣ କ'ଣ, ଏହାକୁ ନେଇ କୌଣସି ପ୍ରତିକ୍ରିୟା ରଖିନି। ବିଭିନ୍ନ ସ୍ଥାନରେ କଂଗ୍ରେସ ଏହା ବିରୋଧରେ ବିକ୍ଷୋଭ କରୁଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ଅଭିଯୋଗ ଆଣିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସି ନେତା ତଥା ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପରେ ତ୍ରିପୁରାରେ ଗତକାଲି ହୋଇଥିବା ଆକ୍ରମଣ ଅମିତ ଶାହାଙ୍କ ଇସାରାରେ ହୋଇଥିବା କହିଛନ୍ତି ମମତା। 2023 ତ୍ରିପୁରା ବିଧାନସଭା ନିର୍ବାଚନ ପୂର୍ବରୁ ଅଭିଷେକ ଗତକାଲି ଘନ ଘନ ଗସ୍ତ କରୁଛନ୍ତି। ଗତକାଲି ଅଭିଷେକ ଆକ୍ରମଣର ଶିକାର ହୋଇଥିଲେ। ଆଜି ଆହତ କର୍ମୀଙ୍କୁ ଭେଟିଛନ୍ତି ମମତା। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାମୁଦ୍ରିକ ସୁରକ୍ଷା ପ୍ରସଙ୍ଗରେ ବସିଛି ବୈଠକ, ଯାହାର ଅଧ୍ୟକ୍ଷତା କରିଛନ୍ତି ମୋଦି। ସମୁଦ୍ର ସୁରକ୍ଷା ବୃଦ୍ଧି, ଅନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା, ଅସ୍ଥିରତା କ୍ଷେତ୍ରରେ ଆଲୋଚନା ପାଇଁ ଏହି ବୈଠକ ବସିଛି। ଆଜିର ବୈଠକରେ ବିଭିନ୍ନ ଦେଶର ରାଷ୍ଟ୍ର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଅଗଷ୍ଟ 1ରେ ଭାରତକୁ ୟୁଏନ୍ଏନ୍ଏସ୍ସିର ଅଧ୍ୟକ୍ଷ ପଦଭାର ମିଳିଛି, ଯାହାର କାର୍ଯ୍ୟକାଳ ଏକ ବର୍ଷ ଧରି ରହିବ। ସୁରକ୍ଷା ପରିଷଦରେ ଭାରତ ସମେତ 10ଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ଅଛନ୍ତି। ଚୀନ, ଫ୍ରାନ୍ସ, ରୁଷ, ବ୍ରିଟେନ ଓ ଆମେରିକା ସ୍ଥାୟୀ ସଦସ୍ୟ ଅଛନ୍ତି। ଆଫଗାନିସ୍ତାନ ତାଲିବାନଙ୍କ କବ୍ଜାରେ ଆସିବା ପରେ କ୍ରମଶଃ ଏଠାରେ ମହିଳାମାନଙ୍କ ସ୍ୱାଧୀନତା କ୍ଷୁଣ୍ଣ ହେବ। ଟାଇଟ୍ ପୋଷାକ ପିନ୍ଧିବାରୁ ମହିଳାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ତାଲିବାନ ଆତଙ୍କୀ। ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ ବଲଖର ପ୍ରାନ୍ତରେ ଥିବା ଖୁଆଦ ଗାଁର ନାନଜିନ୍ ଟାଇଟ୍ ପୋଷାକ ସହ ବୁର୍ଖା ପିନ୍ଧି ଘରୁ ବାହାରକୁ ଯାଉଥିବା ବେଳେ ଆତଙ୍କୀମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। ସ୍ୱଦେଶୀ କୌଶଳରେ ନିର୍ମିତ ଅତ୍ୟାଧୁନିକ ଭୂଚିତ୍ର ଉତ୍ତୋଳନକାରୀ ଉପଗ୍ରହ ଜିଓ ଇମେଜିଂ ସାଟେଲାଇଟ୍ ବା ଜିସାଟ୍ ଅଗଷ୍ଟ 12ରେ ଉତ୍କ୍ଷେପଣ ହେବ। ସାରା ଦେଶର ଛବିକୁ ପ୍ରତ୍ୟେକ ଦିନ 4ରୁ 5 ଥର ଉତ୍ତୋଳନ କରିବା ସହ ପଡ଼ୋଶୀ ଦେଶମାନଙ୍କ ଉପରେ ଏହା ନଜର ରଖିବ। ଶ୍ରୀହରିକୋଟାରୁ ଆଉ 3 ଦିନ ପରେ ଜିସାଟ୍ର ଉତ୍କ୍ଷେପଣ ହେବ। ଆଜି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ଝାରଗ୍ରାମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାର୍ଯ୍ୟକ୍ରମରେ ଯୋଗଦେବା ସହ ମମତା ଆଦିବାସୀ ଭାଇ ଭଉଣୀଙ୍କ ସହ ଏକାଠି ମିଶି ନୃତ୍ୟ ମଧ୍ୟ କରିଛନ୍ତି।
তুলে ধরছেন আবারও এক বাদ্যযন্ত্র। এই খঞ্জনির বোল আমাদের সকলের কাছে ইতিহাস হয়ে থাকুক। সংবাদ মাধ্যমের বন্ধুদের, চিত্রকরের বন্ধুদের।